ବାତ୍ୟା ମନ୍ଥାରେ ରାଜ୍ୟର 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। ଆସନ୍ତାକାଲିଠୁ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ। ବାତ୍ୟା ମନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ରେ ଭୂସ୍ଖଳନ, 5ଟି ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଜଳବନ୍ଦୀ ସ୍ଥିତି। ବିହାରରେ ହାଇଭୋଲ୍ଟେଜ୍ ପ୍ରଚାର। ଅଲିନଗରରେ ବିରାଟ ଜନସଭାକୁ ସମ୍ବୋଧନ କରି ଇନ୍ଦି ମେଣ୍ଟକୁ ଟାର୍ଗେଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅମ୍ବାଲା ଏୟାରବେସ୍ରୁ ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ ଉଡ଼ିଲେ ମହାମହିମ। ରାଫେଲରେ ଉଡ଼ିବାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି। ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପିସି ସିଇଓ ସମିଟକୁ ସମ୍ବୋଧନ କରି ମୋଦିଙ୍କୁ ଟ୍ରମ୍ପ କହିଲେ ନାଇସେଷ୍ଟ ଲୁକିଂ ଗାଏ। ପୁଣି ଥରେ ଭାରତ ପାକ୍ ଯୁଦ୍ଧ ସିଜ୍ ଫାୟାର ପ୍ରସଙ୍ଗ ଉଠାଇଲେ ଟ୍ରମ୍ପ। 1999 ମହାବାତ୍ୟାକୁ ପୁରିଲା 26 ବର୍ଷ। ମନରୁ ଲିଭିନି ଚିହ୍ନ, ଯାଇନି ଦରଜ, ଛାରଖାର ହୋଇଯାଇଥିଲା ଜଗତସିଂହପୁର ଏରସମା। 10,000 ଅଧିକ ଲୋକଙ୍କ ଜୀବନହାନି ସହ ମାଟିରେ ମିଶି ଯାଇଥିଲା ଘରଦ୍ୱାର। ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ପ୍ରଦର୍ଶନ ପରେ ରୋହିତ ଶର୍ମା ଦିନିକିଆରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଆଇସିସି ର୍ୟାଙ୍କିଂରେ ରୋହିତ 1 ନମ୍ବର। ପ୍ରଥମ ଥର ପାଇଁ ରୋହିତ ଦିନିକିଆରେ 1 ନମ୍ବର ର୍ୟାଙ୍କ।